ହ୍ୟାଲୋ ଫ୍ରେଣ୍ଡସ୍, କଥାରେ ଅଛି ଓଲ୍ଡ is gold. ତ ଫ୍ରେଣ୍ଡସ୍, ଆଜି ସେଇ ଓଲ୍ଡ ଭିଲେଜ୍ ଷ୍ଟାଇଲରେ ଆମେ ଚିକେନ୍ ତରକାରୀ ବନେଇବା, ଯାହାକି ସାରା ଓଡ଼ିଶାରେ ଫେମସ୍। ଏଥିରେ ବହୁତ କମ୍ ସ୍ପାଇସ୍ ବ୍ୟବହାର ହୋଇଥାଏ, କିନ୍ତୁ ସ୍ୱାଦରେ କୌଣସି କମ୍ପ୍ରମାଇଜ୍ ହୋଇନଥାଏ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, 1.5 କେଜି ଚିକେନ୍ ପାଇଁ ମୁଁ ଏଠି 150 ଗ୍ରାମ ଅଦା, 3 ମୁଣ୍ଡା ରସୁଣ, 14-15ଟି କଞ୍ଚା ଲଙ୍କା ନେଇଛି। ଆମେ ଏହି ସବୁଯାକ ମିଶାଇକି ହେମଦସ୍ତାରେ ଛେଚିକି ମସଲା ବନେଇବା। ଯଦି ହେମଦସ୍ତା ନଥାଏ, ତେବେ ଗ୍ରାଇଣ୍ଡରରେ ଦରଦରା କରିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। 6ଟି ବଡ଼ ସାଇଜର ପିଆଜକୁ ମୁଁ ଏଠି ସ୍ଲାଇସ୍ କରି କାଟିକି ନେଇଛି। 4ଟି ବଡ଼ ସାଇଜର ଟମାଟୋକୁ ଏଠି ସ୍ଲାଇସ୍ କରି କାଟିଛି। ଡ୍ରାଏ ମସଲାରେ ମୁଁ ଏଠି ନେଇଛି 3ଟି ଡାଲଚିନି, ଜାବିତ୍ରୀର ଗୋଟେ ଛୋଟ ଫୁଲ, 14-15ଟି କଳା ଗୋଲମରିଚ, ଧଳା ଗୋଲମରିଚ 14-15ଟି, 3ଟି ଲବଙ୍ଗ, 9ଟି ଗୁଜୁରାତି, ଅଧ ଚାମଚଠୁ ଟିକେ କମ୍ ସାହାଜିରା। ବର୍ତ୍ତମାନ ସବୁ ଯାକକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ନିଅନ୍ତୁ। ଆଳୁକୁ ଆପଣମାନେ ଏହିପରି ବଡ଼ ସାଇଜରେ କାଟିବେ। ମୁଁ ଏଠି 1 କେଜି ଆଳୁ ନେଇଛି। ବର୍ତ୍ତମାନ ଗୋଟେ ହାଣ୍ଡିରେ 150 ଗ୍ରାମ ସୋରିଷ ତେଲ ଗରମ କରନ୍ତୁ। ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରନ୍ତୁ। ହାଣ୍ଡିରେ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ନେଇଛି। ଆପଣ ଚାହିଁଲେ କୌଣସି ଡିଶ୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ପିଆଜକୁ ଆପଣମାନେ ଟ୍ରାନ୍ସପାରେଣ୍ଟ ଲୁକ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ପିଆଜକୁ ବ୍ରାଉନ୍ କରିବେ ନାହିଁ, ଜଷ୍ଟ ଟ୍ରାନ୍ସପାରେଣ୍ଟ ଲୁକ୍ ଆସିବା ଦରକାର। ଏବେ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରନ୍ତୁ ଏବଂ ହାଇ ଫ୍ଲେମ୍ରେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ କଟା ହୋଇଥିବା ଟମାଟୋ ଆଡ଼୍ କରନ୍ତୁ ଏବଂ ଏହାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ 4 କପ୍ ପାଣି ଆଡ଼୍ କରନ୍ତୁ। ପାଣିକୁ ଆପଣମାନେ ଆଗରୁ ଗରମ କରିକି ରଖିଥିବେ, ଗରମ ପାଣି ହିଁ ଦେବେ। ଏବେ ସ୍ୱାଦ ଅନୁଯାୟୀ ଆଡ଼୍ କରିବା 1 ଚାମଚ ଲୁଣ, ଅଧ ଚାମଚଠୁ ଟିକେ ଅଧିକା ହଳଦୀ ଗୁଣ୍ଡ। ଏହାକୁ ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଆଡ଼୍ କରନ୍ତୁ 1 ଚାମଚ ଲଙ୍କାଗୁଣ୍ଡ। ଆପଣ ଯଦି ସ୍ପାଇସ୍ ବେଶୀ ଖାଆନ୍ତିନି, ତେବେ ଅଧ ଚାମଚ କରନ୍ତୁ ଏହାକୁ, କିମ୍ବା ଏହା ବଦଳରେ ଆପଣମାନେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିପାରିବେ, ଯେଉଁଟାକି ରାଗ କମ୍ ଥାଏ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ। ଏବେ ଘୋଡ଼ଣୀ ଖୋଲିକି ଏଥିରେ 2ଟି ତେଜପତ୍ର ଆଡ଼୍ କରନ୍ତୁ ଏବଂ ଏହାକୁ କିଛି ସମୟ ଚଲେଇକି ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଛାଡ଼ି ଦିଅନ୍ତୁ। ଯେତେ ସମୟ ସିଝିବ, ଆପଣ ଦେଖିବେ ଯେଉଁ ଆମର ଅଦା ରସୁଣ ସେ ସେତେ ନରମ ହେବ। ନରମ ହେଲେ ଟେଷ୍ଟ ବଢ଼ିଆ ଆସିବ। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଡ୍ରାଏ ମସଲାକୁ ଏଥିରେ ଆଡ଼୍ କରନ୍ତୁ। ଏହାକୁ କିଛି ସମୟ ଚଲେଇ ସେଥିରେ ଚିକେନକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ହାଇ ଫ୍ଲେମ୍ରେ ଚିକେନକୁ 4 ମିନିଟ୍ କଷନ୍ତୁ। ଏବେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କଟା ହେଇଥିବା ଆଳୁକୁ ଆଡ଼୍ କରନ୍ତୁ। ଏହାକୁ ଚିକେନ ସହିତ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ 2 ଗିନା ପାଣି ଆଡ଼୍ କରିବା।
ପାଣି ଯେତିକି ଆଡ଼୍ କଲେ ସେ ଅନୁଯାୟୀ ଆପଣମାନେ ଲୁଣ ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ ଫ୍ଲେମ୍କୁ ହାଇ ରଖିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଫୁଟାନ୍ତୁ। ବର୍ତ୍ତମାନ ଏହାକୁ ହାଲକା ଭାବରେ ଟିକିଏ ଚଲାନ୍ତୁ। ଏହାକୁ ଜୋରରେ ଘାଣ୍ଟିବେ ନାହିଁ, ନହେଲେ ଚିକେନ୍ ଗୁଣ୍ଡ ହେଇଯିବ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରନ୍ତୁ। ଧନିଆ ପତ୍ର ଏଇ ଯେଉଁ ଷ୍ଟେମ୍ ଅଛି, ସେ ଷ୍ଟେମ୍ ଗୁଡ଼ିକୁ ବେଶୀ ଆଡ଼୍ କରନ୍ତୁ, ଏହାଦ୍ୱାରା ବାସ୍ନା ବଢ଼ିଆ ଆସିବ। ଏବେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏହାକୁ ସର୍ଭ କରିବେ, ସବୁବେଳେ ମନେ ରଖନ୍ତୁ ଗରମ ଗରମ ସର୍ଭ କରିବେ, ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏ ରେସିପିଟି ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.